ଆଜ୍ଞା, ମୋର ତ ଟ୍ରାକ୍ଟର ଲଙ୍ଗଳଟା କାଲି ରାତିରେ ଚୋରି ହେଇଛି। ଆଉ ଆମେ ଖୋଜା ଖୋଜି ଆଜି ସକାଳୁ କଲା ପରେ ଆମ ଭିଣେଇକି ଏଠୁ ଖବର ଦେଲୁ। ଆଉ ଏଇ ବାସୁଦେବପୁର ଆମ ଭିଣେଇ ଘର ଖବର ଦେଲୁ। ସେ ଆସିକି ଏଠି ନଜର କଲେ ଯେ ସେ ଦେଖିକି ଆମକୁ ଖବର ଦେଲେ। ଆମେ ତ ତୁରନ୍ତ ଆସିକି ପହଞ୍ଚିଲୁ। ଆଉ ପହଞ୍ଚିକି ଆସିକି ଆମେ ADO ସାର୍ଙ୍କୁ ଫୋନ୍ କଲୁ। ADO sir ଆସିଲେ, ଆସିକି ସିଜ୍ କରୁଛନ୍ତି। ଆଉ ଆଜ୍ଞା, ମୁଁ ଆସିକି ଦେଖିଲି ଯେ ଆମର ଯେଉଁ ଫାଳଟା ସେଟାକୁ ପୁରା ଅଧା କାଟି ଦେଇଛନ୍ତି, ପୁରା ତା ଯେଉଁ ଏଙ୍ଗଲଟାକୁ ପୁରା କାଟି କୁଟି ଦେଇ ପୁରା ତାକୁ ସମାପ୍ତ କରିଦେଇଛନ୍ତି। ବହୁତ ଖୋଜାଖୋଜି କରୁଛୁ, ଆମେ ପାଇଲୁ ନାହିଁ। କିନ୍ତୁ ଆଜି ଏଠି ଆମେ ଧରା ପଡ଼ିଲା ଯେ ଏଇଠି ଲିଙ୍କ ଅଛି। ମୋର କହିବାର କଥା, ସେ ଏରିଆରେ ଯେଉଁ ଚୋରି ହେଉଛି, ସେ ଲୋକ ଯେଉଁ ଚୋରି କରି ଏଠି ଆଣିକି ଦେଉଛି, ସେ ଲୋକର ସନ୍ଧାନ ଆମର ଦରକାର, ଆଉ କିଛି ଆମର ନୁହେଁ। ଆମେ ସେ ଲୋକକୁ ପାଇଲେ ଆମେ ଜାଣିବୁ ଯେ ଆମ ଜିନିଷ ଏ ଚୋରି କରୁଛି। ତେଣୁ ପୋଲିସଙ୍କ ତରଫରୁ ତାଙ୍କୁ ନିହାତି କଠୋର ଦଣ୍ଡରେ ଦଣ୍ଡିତ କରିବା ନିହାତି ଆବଶ୍ୟକ।
ଆମର ଆକ୍ଚୁଆଲି ଗତ 2 ଦିନ ତଳେ ନାଇକାଣ୍ଡିରେ ଗୋଟେ ରିପୋର୍ଟ ହେଇଥିଲା କି ଗୋଟେ ଟ୍ରାକ୍ଟରର ଲଙ୍ଗଳ ଚୋରି ହେଇଥିଲା ବୋଲି। ଆଉ ତା ପୂର୍ବରୁ ଆମର 2 ମାସ ପୂର୍ବରୁ ବି କାଫି ଇଲେକ୍ଟ୍ରିକ୍ କପର ୱାୟାର ଆଉ ଇଲେକ୍ଟ୍ରିକ୍ ଯେଉଁ ଟାୱାର ଅଛି, ଟାୱାର ଚ୍ୟାନେଲ୍ ଫ୍ୟାନେଲ୍ ଏଗୁଡ଼ା ଚୋରି ହେଇଥିଲା। ତ ଆମେ କନଷ୍ଟାଣ୍ଟଲି ସେଥିପାଇଁ ଇଣ୍ଟେଲିଜେନ୍ସ କଲେକ୍ସନ୍ କରୁଥିଲୁ। ଆଉ ଆଜି ଗୋଟେ ବିଶ୍ୱସ୍ତ ସୂତ୍ରରୁ ଆମେ ଖବର ପାଇକି ଗୋଟେ ସ୍କ୍ରାପ୍ ୟାର୍ଡ଼ରେ ଯେତେବେଳେ ଆମେ ଚଢ଼ଉ କଲୁ, ତ ସେଥିରେ ବହୁତ ସାରା ଚୋରା ସାମଗ୍ରୀ ଆମକୁ ମିଳିଲା। ତା ଭିତରେ ଆପଣଙ୍କ ସେ ଲଙ୍ଗଳଟା ଯେଉଁ କଟା ହେଉଥିଲା, ସେ ଲଙ୍ଗଳ ଯେଉଁ କଟା ହେଉଥିଲା ସେଇଟା ମିଳିଲା। ତା ସାଙ୍ଗେ ସେ ଗ୍ୟାସ୍ କଟର, ଗ୍ୟାସ୍ ମେସିନ୍ ସେଗୁଡ଼ା ସବୁ ମିଳିଲା। ତା ସାଙ୍ଗେ କପର ୱାୟାର, ଆଲୁମିନିୟମ ୱାୟାର ଆଉ ତା ବାଦେ ଟାୱାର ଚ୍ୟାନେଲ୍। ତ ଏମିତି ପାଖାପାଖି ଲକ୍ଷାଧିକ ଟଙ୍କାର ଜିନିଷ ଯାହାର ଏଯାଏଁ ଆକଳନ ହେଇନାହିଁ, ଆକଳନ ଚାଲିଛି, ସେଇଟା ମିଳିଛି। ଗୋଟେ ଆକ୍ୟୁଜ୍ ବି ଧରାପଡ଼ିଛି ଆଉ ବାକି ଇନଭେଷ୍ଟିଗେସନ୍ ଅନ୍ ଅଛି। ଆମେ ଚେଷ୍ଟା କରୁଛୁ କମ୍ପ୍ଲିଟ୍ ରାକେଟ୍ରେ ଯେଉଁମାନେ ଇନଭଲ୍ଭ ଅଛନ୍ତି ତାଙ୍କୁ ଆରେଷ୍ଟ କରିବା ପାଇଁ ଖୁବ୍ ଶୀଘ୍ର। ପ୍ରାଥମିକ ତଦନ୍ତରେ ଜଣାପଡ଼ୁଛି କି ସେଇଟା ବେଆଇନ ଅଛି, କାରଣ ସେମାନେ କିଛି ଲାଇସେନ୍ସ ଦେଖାଇ ପାରୁନାହାନ୍ତି। ତ ଇନଭେଷ୍ଟିଗେସନରେ ଯାହା ଆସିବ ସେଇ ହିସାବରେ ଆଗକୁ କାର୍ଯ୍ୟାନୁଷ୍ଠାନ କରାହେବ।